ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥାଏ। ବୁଢ଼ୀର ଶଙ୍କର ନାମରେ ଗୋଟିଏ ପୁଅ ଥାଏ। ଦିନେ ବୁଢ଼ୀ ଶଙ୍କରକୁ କହିଲା, ପୁଅରେ, ମୁଁ ତ ବୁଢ଼ୀ ହେଇଗଲାଣି। ପର ଘରେ କାମ ପାଇଟି କରି ତତେ ଚଳେଇବାକୁ ମୋ ଦେହରେ ଆଉ ବଳ ବୟସ ନାହିଁ। ତୁ ଏବେ କାମଧନ୍ଦା କରି ପେଟ ପୋଷ। ମାର କଥା ଶୁଣି ଶଙ୍କର ତା ପରଦିନ କାମର ସନ୍ଧାନରେ ସହର ଯିବା ପାଇଁ ବାହାରିଲା। ବହୁତ ବାଟ ଚାଲି ଚାଲି ସହରରେ ଆସି ପହଞ୍ଚିଲା। ଚାରିଆଡ଼େ ଖୋଜାଖୋଜି କରି କାମ ନ ପାଇବାରୁ ଶେଷରେ ଧନୀରାମ ନାମକ ଜଣେ ବ୍ୟକ୍ତି ପାଖକୁ ଗଲା। ଧନୀରାମ ତାକୁ ଚାକିରିରେ ରଖିଦେଲେ। କିଛି ଦିନ ବିତିଗଲା। ଶଙ୍କର ତା ମାଲିକ ପାଖକୁ ଯାଇ ପଚାରିଲା, ଆଜ୍ଞା, ଏତେ ଦିନ ହେଲାଣି, ଆପଣ ମତେ କିଛି କାମ କରିବାକୁ ଦଉନାହାନ୍ତି କାହିଁକି? ଧନୀରାମ କହିଲେ, ବ୍ୟସ୍ତ ହନା, ତୋର କାମ କରିବା ସମୟ ଆସିଗଲାଣି। କାଲି ସକାଳେ ତୁ କାମ କରିବାକୁ ଯିବୁ। ତା ପରଦିନ ସକାଳ ହେଲା। ଧନୀରାମ ଶଙ୍କରକୁ ତାଙ୍କ ଗୁହାଳ ଘରେ ରାତିଠାରୁ ମରି ପଡ଼ିଥିବା ମଲା ବଳଦର ଚମଡ଼ା ଛଡ଼େଇ ଆଣିବା ପାଇଁ କହିଲେ। ଶଙ୍କର ସେ ବଳଦର ଚମଡ଼ା ଛଡ଼େଇ ଧନୀରାମକୁ ଆଣିଦେଲା। ଧନୀରାମ କହିଲେ, ଚାରିଟି ବଡ଼ ବଡ଼ ବସ୍ତା ଯୋଗାଡ଼ କରି ଗୁହାଳ ଘରୁ ଗୋଟେ ଓଟ ବାହାର କର। ଶଙ୍କର ସେହିପରି କଲା। ଏହାପରେ ଧନୀରାମ ଓଟ ପିଠିରେ ବସି ପଡ଼ିଲେ। ଶଙ୍କରକୁ ସେ ବଳଦ ଚମଡ଼ା ଓ ଚାରିଟି ଯାକ ବସ୍ତା ମୁଣ୍ଡାଇ ତାଙ୍କ ପଛେ ପଛେ ଆସିବାକୁ କହିଲେ। ସେମାନେ ବହୁତ ବାଟ ଯିବା ପରେ ଗୋଟେ ପାହାଡ଼ ପାଖରେ ଆସି ପହଞ୍ଚିଲେ। ଧନୀରାମ ଓଟ ପିଠିରୁ ତଳକୁ ଓହ୍ଲାଇ ପଡ଼ି ଶଙ୍କରକୁ କହିଲେ, ତୁ ସେ ବସ୍ତା ଆଉ ବଳଦ ଚମଡ଼ାକୁ ତଳେ ରଖିଦେ। ଶଙ୍କର ସେହିପରି କଲା। ଏହାପରେ ଧନୀରାମ କହିଲେ, ତୁ ସେ ବଳଦ ଚମଡ଼ାକୁ ଓଲଟାଇ ତା ଉପରେ ଶୋଇପଡ଼। ମାଲିକର କହିବା ଅନୁସାରେ ଶଙ୍କର ସେ ଚମଡ଼ା ଉପରେ ଯାଇ ଶୋଇପଡ଼ିଲା। ଏହାପରେ ଧନୀରାମ ଶଙ୍କରକୁ ଚମଡ଼ା ସହିତ ଗୁଡ଼ାଇ ମଜବୁତ କରି ଏକ ଗଣ୍ଠିଲି ପରି କରି ବାନ୍ଧିଦେଲେ। ଆଉ ତାପରେ ଗୋଟେ ପଥର ଆଢୁଆଳରେ ଯାଇ ଲୁଚିଗଲେ। କିଛି ସମୟ ବିତିଗଲା। ଦୁଇଟି ବଡ଼ ବଡ଼ ପକ୍ଷୀ ଉଡ଼ି ଆସି ସେଠାରେ ପହଞ୍ଚିଲେ। ଚମଡ଼ାରୁ ତାଜା ମାଂସର ଗନ୍ଧ ଆସୁଥିଲା। ତେଣୁ ପକ୍ଷୀମାନେ ସେ ଚମଡ଼ାର ଗଣ୍ଠିଲିକୁ ପଞ୍ଝାରେ ଧରି ପାହାଡ଼ ଆଡ଼କୁ ଉଡ଼ିଗଲେ। ଅଳ୍ପ ସମୟ ଭିତରେ ପାହାଡ଼ ଉପରେ ଓହ୍ଲାଇ ସେ ଚମଡ଼ାକୁ ନିଜ ଥଣ୍ଟ ଓ ପଞ୍ଝାରେ ଛିଣ୍ଡାଇ ଖାଇବାକୁ ଚେଷ୍ଟା କଲେ। ପକ୍ଷୀମାନେ ଏପରି କରିବାରୁ ଚମଡ଼ାର ଗଣ୍ଠିଲି ଛିଣ୍ଡିଗଲା। ଶଙ୍କର ବହୁ କଷ୍ଟରେ ତା ଭିତରୁ ଘୁଷୁରି ଘୁଷୁରି ବାହାରକୁ ଆସିଲା। ପକ୍ଷୀମାନେ ହଠାତ୍ ଏକ ଜୀବନ୍ତ ମଣିଷକୁ ଦେଖି ଡରିଗଲେ। ତଥାପି ସେ ଚମଡ଼ାର ଗଣ୍ଠିଲିକୁ ନିଜ ପଞ୍ଝାରେ ଧରି ଦୂରକୁ ଉଡ଼ିଗଲେ। ଶଙ୍କର ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ। ଦେଖିଲା, ଧନୀରାମ ପାହାଡ଼ ତଳେ ଠିଆ ହୋଇ ବଡ଼ ପାଟିରେ ତାକୁ କହୁଛନ୍ତି, ଆରେ ବୋକାଙ୍କ ଭଳିଆ କଣ ଠିଆ ହେଇଛୁ? ତୋ ପାଦ ତଳେ ଯୋଉ କାଚ ଭଳି ପଥର ସବୁ ପଡ଼ିଛି, ତାକୁ ତଳକୁ ପକା। ଶଙ୍କର ଦେଖିଲା, ଧନୀରାମ ଯାହାକୁ ପଥର କହୁଛନ୍ତି ସେ ସବୁ ହୀରା। ଶଙ୍କର ସେ ହୀରା ଗୁଡ଼ିକ ତଳକୁ ପକାଇବାରେ ଲାଗି ପଡ଼ିଲା। ଏପଟେ ଧନୀରାମ ତଳେ ଥାଇ ସେ ହୀରାକୁ ବସ୍ତାରେ ପୁରାଇବାରେ ଲାଗିଥାନ୍ତି। ଏହା ଭିତରେ ବହୁ ସମୟ ବିତିଗଲା। ଶଙ୍କର ମନକୁ ଗୋଟେ ପ୍ରଶ୍ନ ଆସିଲା। ସେ ପଚାରିଲା, ଆଜ୍ଞା, ଏ ପାହାଡ଼ରୁ ମୁଁ ତଳକୁ କେମିତି ଓହ୍ଲେଇବି? ଧନୀରାମ କହିଲେ, ତତେ ଯେତିକି କାମ ଦିଆହେଇଛି ତୁ ସେତିକି କାମ ସାରେ, ତାପରେ ମୁଁ ତତେ ଓହ୍ଲେଇବାର ରାସ୍ତା କହିବି। ଶଙ୍କର ଧନୀରାମ କଥାରେ ବିଶ୍ୱାସ କରି ଆଉ କିଛି ହୀରା ତଳକୁ ପକାଇଲା। ଯେତେବେଳେ ଚାରିଟା ଯାକ ବସ୍ତା ପୁରିଗଲା, ଧନୀରାମ ସେ ବସ୍ତାର ମୁହଁକୁ ବାନ୍ଧି ତାକୁ ଓଟ ପିଠିରେ ଲଦି ସାରିବା ପରେ ଶଙ୍କରକୁ କହିଲେ, ସେ ପାହାଡ଼ ଉପରେ ଦେଖିଲୁ କେତେ ମଣିଷଙ୍କ ହାଡ଼ ପଡ଼ିଛି, ସେଇମାନଙ୍କୁ ପଚାରେ, ସେମାନେ ତତେ ତଳକୁ ଓହ୍ଲେଇବାର ରାସ୍ତା କହିଦେବେ। ମୁଁ ଏବେ ଯାଉଛି। ଏହାପରେ ଧନୀରାମ ଓଟକୁ ଧରି ସେଠାରୁ ଚାଲିଗଲେ। ଶଙ୍କର ପାହାଡ଼ ଉପରେ ଠିଆ ହୋଇ ତଳକୁ ଚାହିଁ ଓହ୍ଲାଇବାର ରାସ୍ତା ଖୋଜୁଥାଏ, କିନ୍ତୁ ସେଠାରେ ଓହ୍ଲାଇବାର କୌଣସି ରାସ୍ତା ନଥିଲା। ଚାରିଆଡ଼େ ମଣିଷର ହାଡ଼ ସବୁ ପଡ଼ିଥିଲା। ଏ ହାଡ଼ ସେଇମାନଙ୍କର ଥିଲା ଯିଏ ଶଙ୍କର ପରି ଧନୀରାମଙ୍କ ପାଖରେ ଚାକିରି କରିଥିଲା। ଶଙ୍କର ମନ ଦୁଃଖରେ ଠିଆ ହୋଇଥାଏ। ହଠାତ୍ ତା ମୁଣ୍ଡ ଉପରେ ପକ୍ଷୀମାନଙ୍କର ଡେଣା ଫଡ଼ଫଡ଼ ଶବ୍ଦରେ ସେ ଚମକି ପଡ଼ିଲା। କିଛି କରିବା ପୂର୍ବରୁ ଗୋଟେ ବଡ଼ ପକ୍ଷୀ ଶଙ୍କରକୁ ଖାଇବା ପାଇଁ ତା ଉପରକୁ ଝାମ୍ପ ମାରିଲା। ଶଙ୍କର କିଛି ଉପାୟ ନ ପାଇ ସେ ପକ୍ଷୀର ଦୁଇଟି ଯାକ ପଞ୍ଝାକୁ ଜୋରରେ ଧରି ପକାଇଲା। ପକ୍ଷୀଟି ଶଙ୍କରକୁ ତଳକୁ ଫୋପାଡ଼ି ଦେବାକୁ ଯେତେ ଚେଷ୍ଟା କଲା, ପାରିଲାନି। ଶେଷରେ ପାହାଡ଼ ଉପରେ ଚକ୍କର କାଟିବାକୁ ଲାଗିଲା। ଏପଟେ ଶଙ୍କର ବି ତା ପଞ୍ଝାକୁ ଧରି ଓହଳିଥାଏ। କିଛି ସମୟ ଭିତରେ ପକ୍ଷୀଟି ପାହାଡ଼ ତଳକୁ ଚାଲି ଆସିଲା। ତା ସହିତ ଶଙ୍କର ବି ସୁରକ୍ଷିତ ଭାବରେ ତଳକୁ ଆସିଗଲା। ଏହାପରେ ଶଙ୍କର ସେ ପକ୍ଷୀର ଗୋଡ଼କୁ ଛାଡ଼ିଦେବାରୁ ପକ୍ଷୀଟି ଆକାଶରେ ଉଡ଼ିଗଲା। ଶଙ୍କର ପାହାଡ଼ ତଳକୁ ଆସିବା ପରେ ସେଠାରୁ ଗାଁ ଆଡ଼କୁ ଯାଇ ଆଉ ଥରେ କାମର ସନ୍ଧାନ କରିବାକୁ ଚିନ୍ତା କଲା। ଏହା ଭିତରେ କିଛି ଦିନ ବିତି ଯାଇଥିଲା। ହଠାତ୍ ସେହି ଧନୀରାମଙ୍କ ସହିତ ଶଙ୍କରର ଭେଟ ହେଲା। ଧନୀରାମକୁ ଦେଖି ଶଙ୍କର କହିଲା, ଆଜ୍ଞା, ଆପଣଙ୍କର ଚାକର ଦରକାର ଅଛି କି? ଧନୀରାମ କେବେ ବିଶ୍ୱାସ କରିନଥିଲେ ଶଙ୍କର ମରଣ ମୁହଁରୁ ଜୀବନ ଧରି ଆଉ ଥରେ ଫେରିଆସିବ। ତେଣୁ ଶଙ୍କରକୁ ଦେଖି ଭାବିଲେ ଇଏ ଆଉ କିଏ ହୋଇଥିବ। ତେଣୁ ନିଜ ସହିତ ତାକୁ ଘରକୁ ନେଇ ଆସିଲେ। କିଛି ଦିନ ବିତିଗଲା। ଧନୀରାମ ଶଙ୍କରକୁ କହିଲେ, ଆମ ଗୁହାଳ ଘରେ ଯୋଉ ମଲା ବଳଦ ପଡ଼ିଛି, ତା ଚମଡ଼ା ଛଡ଼େଇ ଆଣେ। ଶଙ୍କର ଚମଡ଼ା ଛଡ଼େଇ ଆଣିବାରୁ ଧନୀରାମ କହିଲେ, ବଡ଼ ବଡ଼ ଚାରିଟି ବସ୍ତା ଯୋଗାଡ଼ କରି ଗୋଟେ ଓଟ ବାହାର କର। ଶଙ୍କର ସେହିପରି କଲା। ଦୁଇ ଜଣ ସେହି ପାହାଡ଼ ଆଡ଼କୁ ଗଲେ। ଧନୀରାମ ପାହାଡ଼ ପାଖରେ ପହଞ୍ଚି ଶଙ୍କରକୁ ଚମଡ଼ା ଉପରେ ଶୋଇ ତାକୁ ନିଜ ଦେହରେ ଗୁଡ଼େଇ ହୋଇଯିବାକୁ କହିଲେ। ଏ କଥା ଶୁଣି ଶଙ୍କର ବୋକାଙ୍କ ଭଳିଆ କହିଲା, ଆଜ୍ଞା, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି, ମତେ ଟିକେ ଦେଖେଇ ଦିଅନ୍ତୁ ମୁଁ କେମିତି ଗୁଡ଼େଇ ହେବି। ଧନୀରାମ କହିଲେ, ଏଥିରେ ବୁଝିବାର କଣ ଅଛି, ଦେଖେ ଏମିତି ଶୋଇବୁ। ଧନୀରାମ ଏତିକି କହି ସେ ଚମଡ଼ା ଉପରେ ଶୋଇପଡ଼ି ତାକୁ ନିଜ ଦେହରେ ଗୁଡ଼େଇ ହୋଇଗଲେ। ଶଙ୍କର ଆଉ ଡେରି ନକରି ଚମଡ଼ା ସହିତ ଧନୀରାମକୁ ଗୋଟେ ଦଉଡ଼ିରେ ମଜବୁତ କରି ବାନ୍ଧି ଏକ ଗଣ୍ଠିଲି ପରି କରିଦେଲା। ତାଙ୍କୁ ଖୋଲିଦେବାକୁ ଧନୀରାମ ଯେତେ କାକୁତି ମିନତି କଲେ, ଶଙ୍କର ସେ କଥା ଶୁଣିଲାନି, ବରଂ ଅଳ୍ପ ଦୂରକୁ ଯାଇ ଗୋଟେ ପଥର ଆଢୁଆଳରେ ଲୁଚିଗଲା। ଠିକ ସେତିକି ବେଳେ ଦୁଇଟି ବଡ଼ ବଡ଼ ପକ୍ଷୀ କୁଆଡ଼ୁ ଉଡ଼ି ଆସି ସେ ଚମଡ଼ାର ଗଣ୍ଠିଲି ସହିତ ଧନୀରାମକୁ ନିଜ ପଞ୍ଝାରେ ଧରି ପାହାଡ଼ ଉପରକୁ ଉଡ଼ିଗଲେ। ସେଠାରେ ଓହ୍ଲାଇ ସେ ଗଣ୍ଠିଲିକୁ ନିଜ ଥଣ୍ଟ ଓ ପଞ୍ଝାରେ ଛିଣ୍ଡାଇ ଖାଇବାକୁ ଲାଗିଲେ। କିଛି ସମୟ ଭିତରେ ଚମଡ଼ାର ଗଣ୍ଠିଲି ଛିଣ୍ଡି ଯିବାରୁ ତା ଭିତରେ ଧନୀରାମକୁ ଦେଖି ସେମାନେ ଡରିଯାଇ ଦୂରକୁ ଉଡ଼ିଗଲେ। ଧନୀରାମ ବହୁ କଷ୍ଟରେ ଉଠି ଠିଆ ହେଲେ। ଏପଟେ ପାହାଡ଼ ତଳେ ଠିଆ ହୋଇଥିବା ଶଙ୍କର କହିଲା, ଆଜ୍ଞା, ସମୟ ନଷ୍ଟ ନ କରି ହୀରାଗୁଡ଼ିକ ତଳକୁ ପକାନ୍ତୁ। ମୁଁ ଯେମିତି ପକେଇଥିଲି ଆପଣ ବି ସେମିତି କରନ୍ତୁ। ଧନୀରାମ ଏଥର ଶଙ୍କରକୁ ଚିହ୍ନି ପାରିଲେ। ଭୟ ଓ ରାଗରେ ଥରି ଥରି ପଚାରିଲେ, କିରେ, ତୁ ଏ ପାହାଡ଼ ଉପରୁ ତଳକୁ କେମିତି ଓହ୍ଲେଇଲୁ? ଦୟାକରି ମତେ ଟିକେ କହ। ଶଙ୍କର କହିଲା, ତମେ ହୀରା ଗୁଡ଼ିକ ତଳକୁ ପକେଇ ସାର, ମୋ ବସ୍ତା ପୁରିଗଲେ ମୁଁ ତମକୁ ଓହ୍ଲେଇବାର ବାଟ କହିଦେବି। ଧନୀରାମ ହୀରା ସବୁ ତଳକୁ ପକାଇବାକୁ ଲାଗିଲେ। ଶଙ୍କର ସେସବୁ ଗୋଟାଇବାରେ ଲାଗିଥାଏ। ଯେତେବେଳେ ବସ୍ତା ସବୁ ପୁରିଗଲା, ଶଙ୍କର ତାକୁ ଓଟ ପିଠିରେ ଲଦିଦେଲା। ଧନୀରାମକୁ କହିଲା, ହୀରା ଲୋଭରେ ଆପଣ ଯୋଉ ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଇଥିଲେ, ସେ ପାହାଡ଼ ଉପରେ ତାଙ୍କ ହାଡ଼ ସବୁ ପଡ଼ିଥିବ। ସେଇ ହାଡ଼ମାନଙ୍କୁ ପଚାରିଲେ ସେମାନେ ତମକୁ ତଳକୁ ଓହ୍ଲେଇବାର ରାସ୍ତା କହିଦେବେ। ମୁଁ ଏବେ ଯାଉଛି। ଏବେ ଶଙ୍କର ଓଟକୁ ଧରି ତା ଘର ଆଡ଼କୁ ଚାଲିଲା। ଧନୀରାମ ପାହାଡ଼ ଉପରେ ଥାଇ ଇଆଡ଼େ ସିଆଡ଼େ ଦୌଡ଼ି ଶଙ୍କରକୁ ଧମକ ଦେବାରେ ଲାଗିଥିଲେ, କିନ୍ତୁ ସେଠାରେ ତାଙ୍କୁ ଶୁଣିବାକୁ କେହି ନଥିଲେ। ଏବେ ଧନୀରାମକୁ ତା କୁକର୍ମର ଫଳ ମିଳିଗଲା। ଅଳ୍ପ ଦିନ ଭିତରେ ସେ ଭୂତିଆ ପାହାଡ଼ରେ ତିଳ ତିଳ ହୋଇ ତା ଜୀବନ ଚାଲିଗଲା। ଏବେ ଶଙ୍କର ଘରକୁ ଆସି ତା ମା ସହିତ ଖୁସିରେ ଜୀବନ କାଟିବାକୁ ଲାଗିଲା।